ନୂଆ ନୂଆ ଲଭ୍ ରିଲେସନସିପ୍ରେ ସେ ରାଗ, ରୁଷା, ମାନ, ଅଭିମାନ, ରୁଷିବା, ମନେଇବା, ଏମିତିକି ଛୋଟ ଛୋଟ କଥା ହୃଦୟକୁ ବହୁତ ଖୁସି ଦେଇଥାଏ। କିନ୍ତୁ ସେଇ ସମ୍ପର୍କ ଯେତେବେଳେ ପୁରୁଣା ହେଇଯାଏ ନା, ଜଣେ ତ ସେ ସମ୍ପର୍କକୁ ନେଇକି ବହୁତ ସିରିୟସ୍ ଥାଏ, ଅନ୍ୟ ଜଣକୁ ହୃଦୟରୁ ବହୁତ ଭଲ ପାଉଥାଏ, କିନ୍ତୁ ଆଉ ଜଣଙ୍କର କିଛି ଫରକ ହିଁ ପଡ଼େ ନାହିଁ। କିଛି ନୂଆ ପାଇବା ଆଶାରେ କେବେ ସେଇ ଲୋକଠାରୁ ଦୂରେଇ ଯାଅନି, ଯିଏ ତୁମକୁ ପ୍ରଥମରୁ ହିଁ ତାର ସବୁ କିଛି ମାନି ନେଇଛି ଆଉ ତା ହୃଦୟରୁ ତୁମକୁ ବହୁତ ଭଲ ପାଉଛି। ଯାହାକୁ ତୁମେ ସବୁଠୁ ଅଧିକ ଭଲ ପାଉଥିବ, ଯଦି କୌଣସି କାରଣ ସକାଶେ ତୁମେ ତାଙ୍କ ଉପରେ ଟିକେ ରାଗିଯାଅ ନା, ତୁମ ରାଗଟା ତାଙ୍କୁ ଆଗ ଦେଖାଯିବ, କିନ୍ତୁ ତୁମ ରାଗ ପଛରେ ଥିବା ଭଲ ପାଇବା ତାଙ୍କୁ ଦେଖାଯାଏ ନାହିଁ।
ଗୋଟେ ଝିଅ ମୋ ପାଖରେ ଆସି କାନ୍ଦିକିରି କହିଲା, "ଦିଦି, ମୋ ପାଖରେ କ'ଣ ଏମିତି କମି ଅଛି?" ମୁଁ କହିଲି, "କ'ଣ ହେଇଛି?" ନା, ମୋ ବୟଫ୍ରେଣ୍ଡ ସବୁବେଳେ ମୋତେ ଇଗ୍ନୋର କରୁଛି, ମନ ହେଲେ କଥା ହଉଛି, ମନ ହେଲେ ବ୍ଲକ୍ କରିନଉଛି। ମୋତେ ଏସବୁ ଜିନିଷ ବରଦାସ୍ତ ହଉନି। ସେ ମୋତେ କାହିଁକି ଏମିତି କରୁଛି? ଆଉ ଏବେ ତ ଫାଇନାଲି ସେ ମୋତେ ଛାଡ଼ି ହିଁ ଦେଲା। ମୁଁ କହିଲି, ଦେଖ, କମି ତୋ ପାଖରେ ନୁହେଁ, କମି ସମସ୍ତଙ୍କ ପାଖରେ ଥାଏ। ତା ଭିତରୁ ଯିଏ ତମକୁ ଖୋଜେ, ସେ ହଉଛି ଭଲ ପାଇବା। କାରଣ ଦୁନିଆରେ ଯାହାକୁ ଆମେ ଭଲ ପାଉନା, ସେ ସବୁଠୁ ସୁନ୍ଦର ଦେଖାଯାଏ, ସବୁ ମଣିଷଠୁ ସୁନ୍ଦର, ସବୁ ମଣିଷଠୁ ସେ ସ୍ପେଶାଲ। ଯଦି ସେ ତମଠୁ ଆହୁରି ବେଟର ଖୋଜୁଛି, ତାହେଲେ ତମକୁ ନୁହେଁ, ତମ ସୌନ୍ଦର୍ଯ୍ୟକୁ ଭଲ ପାଏ। ଆଉ ତମ ସୌନ୍ଦର୍ଯ୍ୟଠୁ ଆହୁରି ଭଲ ସୌନ୍ଦର୍ଯ୍ୟ ପାଏ, ସେ ତମକୁ ଛାଡ଼ିଦିଏ। ଯିଏ ତୁମ ସହିତ ରହିବାକୁ ଚାହିଁବ, ସେ 100 ଭୁଲରେ ବି ତମକୁ ଖୋଜି ପାଇବ। ଆଉ ଯିଏ ତମ ସହିତ ରହିବାର ନାହିଁ, ତମ 100 ଠିକରେ ବି ସେ ତମ ସାଥିରେ ରହିବନି।
ଜଣେ ଭଉଣୀ ମୋତେ କମେଣ୍ଟରେ କହିଛନ୍ତି କି ଦିଦି, ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ ତାଙ୍କ ଘର ଲୋକଙ୍କ ଆଗରେ କିଛି କୁହନ୍ତିନି ଆଉ ତାଙ୍କ ଘର ଲୋକଙ୍କ କଥାରେ ପଡ଼ି ମୋତେ ବେଳେବେଳେ ବହୁତ ଗାଳି କରନ୍ତି ଆଉ ହାତ ବି ଉଠାନ୍ତି, କିନ୍ତୁ ବହୁତ ଭଲ ପାଆନ୍ତି। ଦେଖ ଭଉଣୀ, ଯେଉଁ ବିଶ୍ୱାସରେ ଟିକେ ବଞ୍ଚିଛନ୍ତି ନା, ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି, ସେଇ ବିଶ୍ୱାସରେ ହିଁ ବଞ୍ଚନ୍ତି। ସେ ଘର ଲୋକଙ୍କୁ କିଛି କୁହନ୍ତିନି କାହିଁକି ଜାଣିଛନ୍ତି? ସେଇଥିପାଇଁ କୁହନ୍ତିନି, ସେ ଯଦି ତମକୁ ସେଠି ସପୋର୍ଟ କରିବେ, ତାଙ୍କୁ ଗୋଟେ ୱାର୍ଡ଼ ଶୁଣିବାକୁ ପଡ଼ିବ, ଏଇଟା ସ୍ତ୍ରୀ ବୋଲକରାଟା, ମାଇଚିଆଟା, ଇଏ କ'ଣ କହିବ? ସେଥିଲାଗି ସେ ଚୁପ୍ ରୁହନ୍ତି କି ସେମାନଙ୍କ ମୁହଁ ତ ସେ ବନ୍ଦ କରିପାରିବେନି, ସେଥିଲାଗି ସେ ତମ ମୁହଁଟାକୁ ବନ୍ଦ କରିନିଅନ୍ତି। କିନ୍ତୁ ଏଇ ବିଶ୍ୱାସରେ ବଞ୍ଚ କି ସେ ତମକୁ ବହୁତ ଭଲ ପାଆନ୍ତି। ବହୁତ ଜଣ କହିପାରନ୍ତି, ତମ ସ୍ୱାମୀ ତମକୁ ରେସପେକ୍ଟ ଦେଉନାହାନ୍ତି। ଶୁଣ, ରେସପେକ୍ଟ କାହାଠୁ ଆମେ ଚାହୁଁ? ବାହାର ଲୋକଙ୍କଠୁ। ଆମ ବାପା ଆମକୁ ଗାଳି କରନ୍ତି, କିନ୍ତୁ ଭଲ କ'ଣ ପାଆନ୍ତିନି? ଆମ ଭଲ ପାଇଁ ସେ ଆମକୁ ଗାଳି କରନ୍ତି। ସେମିତି ସ୍ୱାମୀ ବି। ମାର୍କେଟରୁ ଫେରିଲା ସମୟରେ ସ୍ତ୍ରୀର ମନପସନ୍ଦର କୌଣସି ଜିନିଷ ନେଇ ଆସିଲେ ତାକୁ ସ୍ତ୍ରୀ ବୋଲକରା କୁହାଯାଏନି। ଅଫିସ ଛୁଟିରେ ସ୍ତ୍ରୀ ସହିତ କିଛି ଛୋଟ ମୋଟ କାମ କରିଦେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯାଏନି। ସ୍ତ୍ରୀର ଦେହ ଖରାପ ସମୟରେ ତାର ଯଦି ଟିକେ କେୟାର ନେବ, ତା ପାଖରେ ଯଦି ଟିକେ ବସି ତା ମୁଣ୍ଡ ଆଉଁସି ଦେବ, ତାକୁ ବି ସ୍ତ୍ରୀ ବୋଲକରା କୁହାଯାଏନି। ବହୁତ ସ୍ୱାମୀମାନେ ଏଇଥିପାଇଁ ଏଇସବୁ କାମ କରନ୍ତିନି, କିଏ କାଳେ ଦେଖିଦେଲେ ତାକୁ କେହି କହି ନ ଦଉ ଯେ ସ୍ତ୍ରୀ ବୋଲକରା। ଭାଇ, ସ୍ତ୍ରୀ ତୁମର, ତାର ଇଜ୍ଜତ ଦବା, ତାର କେୟାର ନବା ବି ତୁମ ଦାୟିତ୍ୱ। ସବୁବେଳେ କୋଉଠି ଲେଖା ନାହିଁ ଗୋଟେ ସ୍ତ୍ରୀ ସବୁ କିଛି କରିବ ତମ ପାଇଁ, ଆଉ ତମେ କିଛି କରିଦେଲେ ତାକୁ ସ୍ତ୍ରୀ ବୋଲକରା କୁହାଯିବ। ଏଇଟା ହିଁ ଗୋଟେ ସ୍ତ୍ରୀ ପାଇଁ ତୁମର ବି କର୍ତ୍ତବ୍ୟ। ବାହାର ଲୋକ ତ ସବୁବେଳେ ବକ୍ ବକ୍ ହିଁ କରିବେ। ବାହାର ଲୋକ।